ଏ ସପ୍ତାହର ଗଳ୍ପ ବାପାଙ୍କ ସାଇକେଲ, ଗାଳ୍ପିକ ପ୍ରଭାତ ସିନ୍ହା। ମଧୁମତୀ ଇତସ୍ତତ ପଦଚାରଣ କରୁଥାନ୍ତି ଆପଣା ଗୃହାଙ୍ଗନାରେ। ସ୍ୱାମୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବହୁ ବରିଷ୍ଠ ଅତିଥିଙ୍କ ସମାଗମ ହେବ। ଷ୍ଟାଚ୍ୟୁ ଅନାବରଣ ସମ୍ବନ୍ଧିତ ଅନୁଷ୍ଠାନ ଛୋଟିଆ ଉତ୍ସବର ଅଂଶବିଶେଷ। ଶ୍ୱେତ ପରିଧାନର ଅବଗୁଣ୍ଠନ ଅନ୍ତରାଳେ ହସ ହସ ଦୀପଶିଖାଟି ନିର୍ବାପିତ ହୋଇଯାଏ। ଜୀବନର ଦୀର୍ଘ ଚଲାପଥକୁ ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗେ, ମାତ୍ର ହସି ହସି ଆଗେଇଲେ କେତେବେଳେ ସରିଯାଏ ଜଣାପଡ଼େ ନା। ଚହଲା ପାଣିକୁ ଗୋଡ଼ ବଢ଼ାଉନଥିବା, ଥଣ୍ଡା ପାଣିକୁ ବି ପ୍ଲେଟ୍ରେ ଢାଳି ଫୁଙ୍କେ ଫୁଙ୍କେ ପିଉଥିବା ସେଇ ପୌଢ଼ ସରକାରୀ ଚାକିରିଆ ଜଣକ କେଉଁଠି ରହିଗଲେ? ସକାଳ 9:30ରୁ ଭଡ଼ା ଘରୁ ସାଇକେଲ ଖଣ୍ଡେ ଧରି ବାହାରି ଯାଇଥିବା ଲୋକଟି ସଞ୍ଜ 7 ସୁଦ୍ଧା ଘରେ ପାଦ ନଦେଲେ ମନ ଗୋଳେଇ ଘାଣ୍ଟି ହୋଇଥାଏ। ବାପା ବାପା ଆସିଛ, ଆମ ପାଇଁ କିସ ଆଣିଛ ପଚାରିବେ ଦୁଇ ପୁଅ। ବାପା ବି କ'ଣ ଉତ୍ତର ଦେବେ ଏଠି? ସେ ତ ଅଫିସ ଫେରନ୍ତି ବେଳାରେ କିଛି ଆଣିନଥାନ୍ତି। ବାପାଙ୍କ ସାଇକେଲ ହ୍ୟାଣ୍ଡେଲରେ କେବେ ଲଟକିଥାଏ ସଉଦା ବ୍ୟାଗ୍ ତ କେବେ ପରିବା ବ୍ୟାଗ୍। ସେମିତି ମନୋହରୀ ବସ୍ତୁ କିମ୍ବା ପିଲାଙ୍କ ଲାଗି ତେଲ ଭାଜି ଜିନିଷ ଆଣିପାରନ୍ତିନି। ମାସର 10 ତାରିଖ ବେଳକୁ ଦରମା ସରିଯାଇଥିବ। ଆରମ୍ଭ ହୋଇଯାଏ ହାତ ଉଧାରି। ସଂସାର ଏମିତି ଚଳିଯାଏ। କିଏ ବା ପରତେ ଯିବ? ବ୍ଲକ ଅଫିସର କ୍ୟାସିୟର, ପୁଳା ପୁଳା ଟଙ୍କାର ଆଇରନ୍ ଚେଷ୍ଟ ଯାହାଙ୍କ ଜିମାରେ ସରକାର ବାହାଦୁର ଦେଇଛନ୍ତି, ପିଲାମାନଙ୍କ ପାଇଁ ଭଲ ମନ୍ଦଟେ କ'ଣ ଘିତି ଆସନ୍ତେନି? ତାଙ୍କର ସାଙ୍ଗସାଥିମାନେ ତ ପୁଣି କୋଠା ଉପରେ କୋଠା ବାଡ଼େଇ ଚାଲିଛନ୍ତି, ଗାଡ଼ି ମଟର ଖରିଦି କରୁଛନ୍ତି। ଅକ୍ଷୟ ତୃତୀୟା ଓ ଧନତେରସ ଦିବସ ଉପରେ ଯେ ବଡ଼ ଅଳଙ୍କାର ପ୍ରତିଷ୍ଠାନରୁ ଗହଣା ଗାଣ୍ଠି କିଣି ଘରକୁ ଆଣୁଛନ୍ତି, ସହରରେ ପତ୍ନୀ ନାଁରେ ପ୍ଲଟ୍ କିଣୁଛନ୍ତି, ରବିବାରିଆ ବଡ଼ ହୋଟେଲକୁ ଯାଇ ସପରିବାର ସୁଆଦିଆ ଚାଇନିଜ୍ କଣ୍ଟିନେଣ୍ଟାଲ ଭୋଜନର ମଜା ଉଠାଉଛନ୍ତି। ସେହି ଏକା ସମୟରେ ସେ କ'ଣ ନିଜ ସନ୍ତାନଙ୍କ ଖୁସି ପାଇଁ ବହି, ଖାତା, ଚକୋଲେଟ୍, ସ୍ଲେଟ୍, କମଳା, ପେନସିଲ୍, ବାରମଜା, ମିଠା ଦହି ଆଣିପାରନ୍ତେନି? ପିଲାଏ ସିନା ବାପାଙ୍କ ମୁହଁରେ ଜବାବ ଦେବେ ନାହିଁ, ମାତ୍ର ମଧୁବତୀ ଝାଡ଼ି ଦିଅନ୍ତି ମୁହେଁ ମୁହେଁ। ପିଲାଙ୍କୁ ଆଉ ବହଲାଅ ନାହିଁ, ସେମାନେ ବଡ଼ ହେଲେଣି। ମିଛ କଥା ନ କହି କୁହ ଯେ ତୁମେ କେବେ ବି ସେମାନଙ୍କ ଦାବି ପୂରଣ କରିପାରିବନି। ଦରମାରେ ସବୁ ସ୍ୱପ୍ନ ସାକାର ହେବନି। ଅସାଧୁ ଉପାୟରେ ଧନ କମାଇ ନପାରିବାରୁ ତାଙ୍କମାନଙ୍କ ଡ୍ରେସ୍, ଜୋତା, ସ୍କୁଲ ବ୍ୟାଗ୍, ହାତଘଣ୍ଟା, ଆଇସ୍କ୍ରିମ୍ ଯୋଗାଇ ପାରିବନି। ପ୍ରହ୍ଲାଦ ବାବୁ ଗମ୍ଭୀର ବଦନ ଦେଖି ମଧୁବତୀ ଧୂମକଣ୍ଡଳୀପୂର୍ଣ୍ଣ ଉଷ୍ମ ଚା କପ୍ ସହ ବିଜେ ହୋଇଯାଆନ୍ତି। ପତ୍ନୀକୁ ଆଜି ପର୍ଯ୍ୟନ୍ତ କସ୍ତା ଶାଢ଼ୀରୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିଲେନି ଯେଉଁଠି, ସେଠି ପିଲାଙ୍କୁ ବୁଝାଇବେ କେମିତି? ଠିକାଦାରମାନଙ୍କ କାର୍ଯ୍ୟର ବିଲ୍ ପାସ୍ କରିବାଠୁ ଷ୍ଟାଫ୍ ବିଲ୍ ପେମେଣ୍ଟ ଯାଏଁ ବେଶ ତ ପିସି କମେଇ ପାରନ୍ତେ। ଅନ୍ୟ ସରକାର ଅଫିସରେ କିରାଣୀମାନେ ତ ତାହା ହିଁ କରନ୍ତି। କିଳା ପୋତେଇ ଧନ ଘରେ ପଶିଲେ ଚିତ୍ର ବଦଳି ଯାଆନ୍ତା। ଅଫିସରେ ଏତେ ଖଟୁଛ, ଟିଫିନ୍ ଡବାରେ ରୁଟି ସନ୍ତୁଳା ବନେଇ ଦେଉଛି, ତାକୁ ଖୋଲୁନ ସୁଧେ, ସନ୍ଧ୍ୟାରେ ଘରକୁ ଫାଇଲ୍ ଧରି ଆସୁଛ। ତୁମେ ଏକା ଚାକିରି କରିଛ ନା ଆଉ କେହି କରିଛି ବା? ତୁମର କିଛି ହେଇଗଲେ ଆମେ ପିଲାଛୁଆ ରାସ୍ତାରେ ଠିଆ ହେଇଯିବୁ ଯେ। ସରକାରୀ ଚାକିରିଆ ଆଜିକାଲି କିଏ ଉପରି ନ କରୁଛି? ଡ୍ରାଇଭର, ଖଲାସି, ମାଳି, ଅଙ୍ଗନବାଡ଼ି କର୍ମୀ, ପିଅନ, ଚପରାସଠୁ ବଡ଼ ଅଫିସର ଯାଏ 10 ଜାଗାରେ 10ଟା କୋଠା ଥିବ, ଗାଡ଼ି ମଟର, ସୁନା ଗହଣା, ବ୍ୟାଙ୍କ ବାଲାନ୍ସ କ'ଣ ଏଇ ଦରମାରେ? ପତ୍ନୀ ମଧୁମତୀଙ୍କ ଖରଖରି ତୁଣ୍ଡକୁ କୋଉ ବାଡ଼ବତା ଥାଏ ବା? ତୁମେ କାହୁଁ ଜାଣିବ ସରକାରଙ୍କ ଶୂନ୍ୟ ସହନଶୀଳତା ପଲିସି, ବାଧ୍ୟତାମୂଳକ ଅବସର, ସମ୍ପତ୍ତି ବାଜ୍ୟାପ୍ତ, ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ାଉଛି, ଭିତରକୁ ଚାଲାଣ ହେଉଛନ୍ତି। କାହାର ଲାଜ ଶରମ ଫୁଣ୍ଟେ ଅଛି? ବରଂ ୟାକୁ ଅନେକ ଷ୍ଟାଟସ୍ ସିମ୍ବଲ ପରି ଧରି ନେଉଛନ୍ତି। ବୁଝାଇ ଦିଅନ୍ତି ବାବୁ ପତ୍ନୀକୁ। ରାତି ଅଧରେ ଭାଙ୍ଗି ଯାଉଥିବା ନିଦ, ଘରକୁ ଦିନକୁ ଦିନ ଅନେକ ଅର୍ଥର ଆବଶ୍ୟକତା ପଡ଼ିଲାଣି, କେଉଁଠୁ ଆସିବ? ପିଲା ଯୋଡ଼ାଏ ଟେକ୍ନିକାଲ ପାଠ ସହରରେ ରହି ପଢ଼ୁଛନ୍ତି, ମାସକୁ ମାସ ଦେବାକୁ ହୁଏ। ସେଥିରେ ପୁଣି ଡାଲି ଚାଉଳ ଦୋକାନରେ ବାକି, ଘର ଭଡ଼ା, ଔଷଧ ବିଲ୍, ଗଲା ଆଇଲା ଚର୍ଚ୍ଚା, ବନ୍ଧୁବାସିଆ ବ୍ୟବହାର, ବିବାହ ବ୍ରତ, ସୁଧିଘର, ବିଜୁଳି ବିଲ୍। ଆଜି ପର୍ଯ୍ୟନ୍ତ ପୁରୁଣା ରାଲେ ସାଇକେଲ ଧରି ପ୍ୟାଡେଲ ମାରି ମାରିକା ଅଫିସ ଯା ଆସ କରନ୍ତି। ଫୁରଫୁର ପକ୍ୱ କେଶର ଧଜିଆ ଉଡ଼ାଉଥିବା ପିତା ଭାବୁଥିବ ତାଙ୍କ ପୁରୁଣା ଭଙ୍ଗା ଦଦରା ସାଇକେଲ ଖଣ୍ଡ ଥିବା ପର୍ଯ୍ୟନ୍ତ ସେ ହାରିବେନି। ଅଫିସରେ ଫୁଲେଇ ନାଲେଇ ରଙ୍ଗିଣୀ ପ୍ରଜାପତି ନୂଆ ନୂଆ ଚାକିରି କରି ବାବୁକୁ ଦରମା ରେଜିଷ୍ଟରରେ ସ୍ୱାକ୍ଷର କଲାବେଳେ ଛାତି ତଳ ନୁଆଇଁ ଦେଇ ପିନ୍ ମାରି ଦେଉଛି। ଦେବବାବୁ, ସମସ୍ତେ ବଢ଼ିଗଲେଣି, ଆପଣ କିନ୍ତୁ ସେଇ ଭଙ୍ଗା ଡଙ୍ଗାରେ ଆହୁଲା ମାରି ଚାଲିଛନ୍ତି। ସ୍କୁଟି ଫୁଟି ଗୋଟେ ଆଣନ୍ତୁ। ତୁ ଗୋଟେ ଉଡ଼ନ୍ତା ମଧୁମକ୍ଷିକା, କ'ଣ ବୁଝିବୁ ନୂଆ ଚାକିରି କରି ବାହାଚୁରା ହ ଜାଣିବୁ। ପରଫ୍ୟୁମ୍ ବିଞ୍ଚି ବିଞ୍ଚିକା ଅଫିସର ଟୋକାଙ୍କୁ କାମ କରାଇ ଦେଉନୁ। ଇନଷ୍ଟଲମେଣ୍ଟରେ ସ୍ତ୍ରୀ କିମ୍ବା ସ୍ୱାମୀ ବି ମିଳୁଛନ୍ତି, ମାତ୍ର ଫାଷ୍ଟ ଡାଉନ୍ ପେମେଣ୍ଟ ବି ଦେବା ବଡ଼ କାଠିକର ପାଠ। ଦେବବାବୁଙ୍କର ସେଇ ସୂତା କପଡ଼ାର ଢୋଲା ପ୍ୟାଣ୍ଟ ଓ ଜାମା, ବେଲୁନ ପରି ପବନ ପଶିଥିବ। ଏ ଲୋକ କାଳେ ପେଟ୍ରୋଲ ପକାଇ ଗାଡ଼ି ଚାଲିବ। ଛାଡ଼ ଛାଡ଼, ଭାଗବତରେ ଲେଖାନି, ତୋଷ ନୋହିବ ମୋର ଚିତ୍ତ। ମୁଁ କିଏ ଆଉ ମୋର ମୋଟର ସାଇକେଲ କିଏ? ମଧୁବତୀଙ୍କ କଥାକୁ ହସରେ ଉଡ଼ାଇ ଦିଅନ୍ତି ପ୍ରହ୍ଲାଦ ବାବୁ। ଆରେ ବାବୁ, ପିଲେ ପାଠ ପଢ଼ି ମଣିଷ ହେଲେ ସେମାନେ ଗାଡ଼ି କଲେ ଆମ ବୟସ ଥିଲେ ଆମେ ତ ସେଥିରେ ଥରେ ଅଧେ ବସିଯିବା। ତୁମ ମୁହଁକୁ ଟିକେ ଲାଜ ନାହିଁ? ଏପରି କଥା ପତ୍ନୀ ମଧୁବତୀ କହିପାରନ୍ତି। ଖାସ୍ କରି ସୁହାସିନୀ ବୋଲି ଘର ଭାଙ୍ଗି ଝିଅଟିର କଥା ଉଠିଲେ ଗାଡ଼ି କିଣିବା ମୁଦା ଆପେ ଉଠିଥାଏ। ସେଇଠୁ କନିଷ୍କ ଓ ଅରମାନ ଜୁଆ ପକାଇବେ, ବାବା ବାବା, ଆମେ ତୁମକୁ ଟଙ୍କା ଦେବୁ, ଆମ ପକେଟ୍ ମନିରୁ ଦେବୁ, ପ୍ରଥମ EMI ଦେଇ ଘରକୁ ନୂଆ ସ୍କୁଟି ଆଣିବୁ, ଉତ୍ତରୀୟ ଢାଙ୍କି ବୋଉ ଭୁଆସୁଣୀ ପରି ଘର କୋଣରେ ପୂଜା କରିବୁ। ଏତେ ଗୁଡ଼ା ଟଙ୍କା ପିଲେ ତୁମେ ଦେବ? ହଁ ବାବା, ସେ କଥା ଚିନ୍ତା କରନି। ତୁମ ଦିଆ କଏନ୍ କେତେବେଳେ କେମିତି ମାଟି କୁମ୍ପିରେ ରଖିଦେଇଥାଉ, ଭାଙ୍ଗିଦେବୁ। ବାପା ଲକ୍ଷ୍ୟ କରୁଥାନ୍ତି ପିଲାମାନଙ୍କର ଆଖିରେ ଅନେକ ସ୍ୱପ୍ନ ଖୁନ୍ଦି ହୋଇ ରହିଛି। କେମିତି ଭଲ ଲାଗିବ କହୁନାହାନ୍ତି ବାପା? ଦଦରା ଭଙ୍ଗା ରାଲେ ସାଇକେଲଟିକୁ ବରଗଛ ମୂଳେ ଡେରି ଦେଇ ଅଫିସରେ ବସି କାମ କରୁଥାଅ, ଗାଡ଼ି ଖଣ୍ଡେ ଆସିପାରେ ନା? ବହୁତ କଷ୍ଟ ନା ବାପା? ପିଲାମାନେ ନରମ ସ୍ୱରରେ ଦରଦ ଉଛୁଳାଇ ଦିଅନ୍ତି। ଲଞ୍ଚ ଟାଇମ୍ରେ ହୋଟେଲ ଯାଇପାରନ୍ତିନି। ସହକର୍ମୀମାନେ ହୋଟେଲରୁ ପାର୍ସଲ ମଗାଇ ଖାଇଥାନ୍ତି, ମାଛ, ମାଂସ, ଅଣ୍ଡା ଆମଲେଟ୍। ସେ କିନ୍ତୁ ମଧୁବତୀ ଦେଇଥିବା ରୁଟି ସନ୍ତୁଳା ଆଲମିରା କୋଣରେ ଖବରକାଗଜ ବିଛାଇ ଗାଉଁ ଗାଉଁ କିନା ଆଖି ନାକରେ ପୂରାଇ ଦିଅନ୍ତି। ବେଳେବେଳେ ଟିଫିନ୍ ଡବା ଖୋଲା ହୋଇନଥାଏ। ଆଗ ଆଜି କ'ଣ ଟିଫିନ୍ ଡବା ଖୋଲି ହେଇନି? ଖାଇବାକୁ ସମୟ ହେଲାନି, ମରିବାକୁ ସମୟ କାହିଁ? ଆଗ ସେମିତି କୁହନା, ତୁମର କିଛି ହୋଇଗଲେ ଆମେ ପିଲାଛୁଆ ଦାଣ୍ଡର ଭିକାରୀ ହୋଇଯିବୁ। ତୁମେ ଅଛ ବୋଲି ତ ଆମେ ଅଛୁ। ମଧୁମତୀଙ୍କ ଭାବାବେଗର ସ୍ୱର। ଦେଖ, ମୁଁ ବଜାରରୁ ଭଲ ମନ୍ଦ କ'ଣ ଖାଉଥିବି ଆଉ ତୁମେମାନେ ଯେମିତି ସେମିତି ଗଣ୍ଡେ ଖାଇ ଚଳିଯାଉଥିବ, ମୋତେ ଭଲ ଲାଗିବ? ଦେଖ, ଆଳୁ ମିଠା ଖାଇବନି, ଖାଲି କଲରା ଭଜା ଖାଇବାକୁ ଡାକ୍ତର କହିଛନ୍ତି। ଡାଇବେଟିସ୍ ବୋଇଲେ ଚକ୍ଷୁରୋଗ ବି ଅଛି, ସେଇଥିପାଇଁ କଥା ପଡ଼ିଛି। ମଧୁବତୀଙ୍କ ଉତ୍ତର। ପିଲାଏ ଘରକୁ ଆସିଲେ ଅଫୁରନ୍ତ ଖୁସି ଫେରେ, ହସ ଉଲ୍ଲାସରେ ଫାଟି ପଡ଼େ ଶାନ୍ତିର ନୀଡ଼। ଧାନକଟା ଛୁଟି, ଦୋଳପୁନେଇ, ରଜ ସଂକ୍ରାନ୍ତିକୁ ଆସିଥାନ୍ତି। ଛୁଟି କଟାଇବେ ସାଙ୍ଗ ଓ ସାଥୀଙ୍କ ମେଳରେ। ଏଥର ସେମାନେ ଜିଦ୍ ଧରିଛନ୍ତି, ବାପାଙ୍କ ସାଇକେଲ ଯୁଗ ଅନ୍ତ ହେବ, ସ୍କୁଟି ଗାଡ଼ି କିଣାଯିବ। ବାପା ଆଉ ସାଇକେଲ ଚଢ଼ି ଅଫିସ ଯିବେନି। ଆମକୁ କିନ୍ତୁ ସାଙ୍ଗ ଦୋସ୍ତିରେ ଖରାପ ଲାଗୁଛି। ହେଲେ ଏତେ ଗୁଡ଼ିଏ ଟଙ୍କା ଆସିବ କେଉଁଠୁରେ ଧନ? ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଉଠା ସରିଛି ତୁମ ପଢ଼ାପଢ଼ିରେ। ଦରମା ଟଙ୍କା ବି ତ ଔଷଧ ପଥି, ଘରଭଡ଼ା, ଡାଲି ଚାଉଳକୁ ନିଅଣ୍ଟ। ଆମ ସ୍କଲାରସିପ୍ ଟଙ୍କାରେ ତୁମ ସ୍କୁଟି ଗାଡ଼ି କିଣା ହେବ, ଆଉ ଏଣିକି ନୁହେଁ। ନୂଆ ଗାଡ଼ି ଆମ ବାପାଙ୍କ ପାଇଁ ଆସିବାର ସବୁ ବନ୍ଦୋବସ୍ତ ହୋଇଗଲା। ଗାଡ଼ି ଦି ଭାଇ ଯାଇ ନେଇ ଆସିଲେଣି ସୋରୁମରୁ। ପୂଜା ହେଲା। ଗାଡ଼ିର ଆଗ ଚକ ଲେମ୍ବୁ ଉପରେ ଚଢ଼ିଲା। ଷ୍ଟାର୍ଟ କରିବା କେମିତି ହୁଏ ବାବାଙ୍କୁ କନିଷ୍କ ଓ ଅରମାନ ଶିଖାଇ ଦିଅନ୍ତି। ମାତ୍ର ଅଫିସରେ ଚର୍ଚ୍ଚାର ହାୱା ଥମୁନାହିଁ। ପ୍ରହ୍ଲାଦ ବାବୁ ଗାଡ଼ି କିଣିଛନ୍ତି, ଆଉ ସାଇକେଲରେ ଆସିବେନି। ତାଙ୍କ ଦି ପୁଅ ଗାଡ଼ି କିଣାଇ ଦେଇଛନ୍ତି। ଦେବବାବୁ, ମିଠା ମଗାନ୍ତୁ, ପାଟି ଦିଅନ୍ତୁ। ଆରେ ସାମନ୍ତ ବାବୁ, ଖଣ୍ଡେଇ ବାବୁ, ବିଛୁଆତି ବାବୁ, ଗାଡ଼ି ଥୋଡ଼ି ମୁଁ କିଣିଛି, ପିଲାଏ କିଣାଇ ଦେଇଛନ୍ତି। ଦିନେ ପିଲାଙ୍କୁ ସେମାନଙ୍କ ଶୈଶବରେ ଖେଳଣା ଗାଡ଼ି କିଣାଇ ଦେବାର ଏ ହେଉଛି ତାର ଋଣ ପରିଶୋଧ। ଗାଡ଼ି କିଣା ହୋଇ ଘରକୁ ଆସିଲାନି ଯେ କଳିର ମଞ୍ଜି ପୋତା ହୋଇଗଲା ବୋଲି ଜାଣ। ବାବୁ କହୁଥାନ୍ତି, ଏବେ ବି ଦି ପୁଅଙ୍କ ମଝିରେ ଝଗଡ଼ାର କାରଣ ହୋଇଛି ଗାଡ଼ି। କ'ଣ ହେଲା କି? ଷ୍ଟାଫ୍ ପଚାରିଲେ। ସେଠୁ ବାବୁ ଉତ୍ତର ଦେଲେ କାଳ ବିଳମ୍ବ ନ କରି, ବଡ଼ କହୁଛି ମୁଁ ଗାଡ଼ି ଚଢ଼ିବି, ସାନ କହୁଛି ମୁଁ ଗାଡ଼ି ଚଢ଼ିବି। ବାପା ଗାଡ଼ି ଚଢ଼ିବ କ'ଣ? ଚୁଲିକୁ ଗଲାଣି ମୋର ସେଇ ପୁରୁଣା ଭଙ୍ଗା ସାଇକେଲ। ମୋ ଦୁଇ ଗୋଡ଼ ଯେମିତି, ମାତ୍ର କିସ୍ତି ଟଙ୍କା ଦେବାଟା ଯେ ମୋ ଉପରେ। ପିଲାମାନଙ୍କ ହାତ ମୁଣ୍ଡକୁ ପାଇଗଲେ ଟେନସନ୍ ଯିବା କଥା, ମାତ୍ର ଓଲଟା। ପିଲେ ଛୁଟିରେ ଘରକୁ ଆସିଗଲେ କଳି ଲାଗୁଛନ୍ତି ଗାଡ଼ିକୁ ନେଇ। ଗୋଟେ ଗାଡ଼ିରେ କିନ୍ତୁ ଭାଗ ଛିଡ଼ୁନି। ଟଙ୍କା ଗୁଡ଼ା କ'ଣ କାଗଜ କି? ଏତେ ଟଙ୍କା ଆସିବ କେଉଁଠୁ? ଗୋଟେ ଗାଡ଼ି ଏଯାଏଁ କିସ୍ତି ଫ୍ରି ହୋଇନି, ଆଉ ଗୋଟାକୁ ମନ ଧନ ନଥାଇ ମନ। ବାଇକ୍ ହିଁ ଆସିବ, ଝିଅମାନଙ୍କ ଗାଡ଼ି ସ୍କୁଟି ଆସିବନି। ପିଲାଙ୍କ ମୁଣ୍ଡ ଲାଗିନି, ପଢ଼ା ସରିନି, ବାପର ଉପାର୍ଜନର ଦିନ ସରି ସରି ଆସୁଛି। ଅବସର ନେବାକୁ 2 ବର୍ଷ ଖଣ୍ଡେ ବାକି। ଭାଗ ଛିଡ଼ାଇବାକୁ ପ୍ରହ୍ଲାଦ ବାବୁଙ୍କୁ ଖାଲି ପାଦରେ ନହେଲେ ସାଇକେଲରେ ଅଫିସ ଯିବାକୁ ହେଉଛି। ମଧୁବତୀ ପାଟି କଲେ, ଆଗ ଶୁଣୁଛ, ତୁମେ କାହିଁକି ସାଇକେଲ ପ୍ୟାଡେଲ ମାରି ମାରିକା ଅଫିସ ଯିବ? ପିଲେ ଚଢ଼ିବେନି ଏଟାକୁ, ଏଟା ଝିଅଙ୍କ ଗାଡ଼ି, ତୁମେ ଚଢ଼। ଦି ପୁଅଙ୍କ ଲାଗି ପଛ ଟେକା ବାଇକ୍ ଆସିଯାଉ, ବରଂ ମୁଁ ଗହଣା ଦେଉଛି, ମନପୁରମ ଗୋଲ୍ଡ ଲୋନ୍ କମ୍ପାନୀରେ ବନ୍ଧା ରଖିଦିଅ। ତୁମ ବାପ ପୁଅ ଝଗଡ଼ା ଆଉ ମୋତେ ଭଲ ଲାଗୁନି। ମଧୁମତୀ ସାମାନ୍ୟ ଉତ୍ତେଜିତ ହେଲେ। ହେଲେ ମୁଣ୍ଡରୁ ଚେନ୍, କାନଫୁଲ, ଚୁଡ଼ି, ବାଉଟି ଖୋଲିଦେଲା ମାଟେ ପିଲାଙ୍କ ଖୁସି ଲାଗି। ଗାଡ଼ି ଆସିବ, ବାଇକ୍ ଆସିବ, ଗୋଟେ ଅଡ଼ୁଆଟେ ଯିବ, ଘରକୁ ଶାନ୍ତି ଫେରିବ। ମଧୁମତୀ ନିଜେ ବାବୁଙ୍କୁ ଧରି ଗାଡ଼ି ନେଇ ଆସିଲେ। ସାହେବାଣୀଙ୍କ ପଛ ସିଟ୍ରେ ବସାଇ ପହଞ୍ଚାଇ ଦେଲେ ଘରେ। ଦୁଇଟା ଗାଡ଼ି ଆସିଲେ ବି ସେଇ ଅବସ୍ଥା। ବାବୁଙ୍କ ସାଇକେଲ ପେଡାଲ ମାରି ଅଫିସ ଯିବା ଆସିବା ବେଦନା ଉପଶମ ହେଲାନି। ମଧୁମତୀ ରାଗିଗଲେ, ଦୁଇଟା ଗାଡ଼ି ହେଲେ ବି ଝଗଡ଼ା ତୁଟୁନି। ପୁଅ ଦୁଇ ଜଣ ବାପାଙ୍କୁ ପୁଣି ସାଇକେଲ ଧରେଇ ଦେଲେ। ବାପା ଆଜିକାଲି ଅଫିସ ଯାଆନ୍ତି ସାଇକେଲ ଚଢ଼ି ଚଢ଼ି, ପେଡେଲ ମାରି ମାରି। ସେଦିନ ଏକୁଟିଆ ମାର୍କେଟ ଯାଇଥାନ୍ତି। ବେଶୀ ଦୂର ନୁହେଁ, ପାଖାପାଖି ହାଟ ବାଟ। ପିଲାମାନେ ଘରେ ନଥାନ୍ତି। ବାବୁ ବାହାରି ଯାଇଛନ୍ତି ସ୍କୁଟି ଗାଡ଼ି ଧରି। ମୁଣ୍ଡ ବୁଲାଇ ଦେଲା ବୋଧେ, ବାନ୍ତି ବାନ୍ତି ଲାଗୁଥାଏ, ଅଇ ଉଠାଉଥିଲା, ତଣ୍ଟି ଶୁଖି ଯାଉଥିଲା। ପଡ଼ିଗଲେ ତଳେ, ଉଡ଼ିଗଲା ପରିବା ବ୍ୟାଗ୍ ଖଣ୍ଡକ। ଲୋକେ ପାଟି କରି ଉଠିଲେ, ହେ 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 ହେ, ଦେବବାବୁ ଦେବବାବୁ, ଉଠାଅ ଉଠାଅ, ପାଣି ପାଣି। ଚେତା ହରାଇ ଦେଇଛନ୍ତି। ଲୋକେ ତଳୁ ଉଠାଇ ନେଇ ପାଖରେ ଥିବା ସିମେଣ୍ଟ ବେଞ୍ଚ ଉପରେ ଶୁଆଇ ଦେଇଛନ୍ତି। ପାଣି ଛିଞ୍ଚି ଚାଲିଛନ୍ତି, ତଥାପି ଚେତା ଫେରୁନଥିଲା। ତାଙ୍କ ପକେଟରୁ ସେଲଫୋନ୍ ଖଣ୍ଡକ କାଢ଼ି ଘରକୁ ଫୋନ୍ କରୁଥାନ୍ତି ଜଣେ ବାବୁ। ସେପଟୁ ମଧୁମତୀଙ୍କ ପାଟି ଖନି ମାରୁଥିଲା। ଦେବବାବୁ ଶୋଇଛନ୍ତି ଆଖି ବୁଜି, କଥା ପଦେ କହୁନଥାନ୍ତି। ପତ୍ନୀ ପହଞ୍ଚିଗଲେଣି ଅଟୋରେ। ଆରେ କନିଷ୍କ, ଆରେ ଅରମାନ, ଏଥର ଆଉ ଝଗଡ଼ା ଝାଣ୍ଟି କରିବନି। ମୁଁ ସିନା ଅଡ଼ୁଆ ହେଉଥିଲି, ଭାଗ ଛିଣ୍ଡାଇ ଚାଲି ଯାଉଛି ରେ। ମୋ ସାଇକେଲଟିକୁ ବାଡ଼ି ପଛପଟେ ଆଉଜି ରଖିଦେବରେ। ତୁମ ଦୁଇଙ୍କ ପାଇଁ ଦୁଇଟା ଗାଡ଼ି ହେଇଗଲା, ଯେତେ ଇଚ୍ଛା ବୁଲିପାର। ତାଳଗଛ ପରି ଅଷାଢ଼ ହୋଇ ପଡ଼ିଥାନ୍ତି ସିମେଣ୍ଟ ବେଞ୍ଚ ଉପରେ। ତାଙ୍କୁ ପୁଣି ଆମ୍ବୁଲାନ୍ସ ଆଣି ଗଡ଼ାଇ ଦେଇ ହାସପାତାଳ ବାରଣ୍ଡାରେ ଚାଲିଗଲାଣି। ଧଳା କପଡ଼ା ଖଣ୍ଡେ ଘୋଡ଼ା ପାଦଠୁ ମୁଣ୍ଡ ଯାଏ ମଣିଷଟି ଉପରେ। କଇଁ କଇଁ ହୋଇ ଲୁହ ଧାର ଶ୍ରାବଣ ସୁଟାଇଛନ୍ତି ମଧୁବତୀ। ପିଲାମାନେ ହଷ୍ଟେଲରେ, ସେମାନେ ଆସିଲେ ଯାଇ ସଂସ୍କାର କ୍ରିୟା ସମ୍ପନ୍ନ ହେବ। ମଡ଼ା ବାସି ହେବାକୁ ନାହିଁ ବୋଲି ଶାସ୍ତ୍ର କହିଥାଏ। କିଛି ଯାଏ ଆସେନି। ପିଲାଏ ଆସିଗଲେଣି। ଶବବାହକ ଗାଡ଼ି ଗଡ଼ିବ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ଅବଳା ଦୁର୍ବଳା ନାରୀ ଜଣକ ତୁହାଇ ତୁହାଇ ଲୁହ ଢାଳି ଚାଲିଛି। ଏକ ବୋଲେ ରୁହନ୍ତୁ ଆପଣମାନେ, ପିଲାମାନେ ଆସୁଛନ୍ତି। ଗୋଟେ ମାଆର ଆକୁଳ ନିବେଦନ। ଯାହା ବି ହେଉ, ପିଲା ଆସିଲେଣି ଉଡ଼ାଜାହାଜରୁ ଓହ୍ଲାଇ। ମଡ଼ା ଉଠିଲା। ସକାଳ ହୋଇଯାଉଥିଲା, ଅପେକ୍ଷାର ଅନ୍ତ ନଥିଲା। କନିଷ୍କ ଓ ଅରମାନ ଚାହିଁ ଚାହିଁ ଆଖିରୁ ପାଣି ଗଲା। ମଧୁମତୀ ବି ସଫେଦ ହାଲକା ରଙ୍ଗର ଶାଢ଼ୀଟିଏ ଦେହରେ ବେଢ଼େଇ ଅପେକ୍ଷା କରି ରହିଥାନ୍ତି।
ସ୍ୱାମୀଙ୍କ ଷ୍ଟାଚ୍ୟୁ ଅନାବରଣ ଅପେକ୍ଷାରେ, ମାତ୍ର କାହାର ଦେଖା ନାହିଁ। ମାମୁଲି ଗୋଟେ କିରାଣୀ ଚାକିରିଆର ପ୍ରତିମୂର୍ତ୍ତି କ'ଣ ଉନ୍ମୋଚନ ହେବ? ସିଏ ଏପରି କ'ଣ କି ବ୍ଲକ ଚେୟାରମ୍ୟାନ୍ ନା ସରପଞ୍ଚ, ଏମ୍ଏଲ୍ଏ ନା ଏମ୍ପି? ବୋଉ, ତୁ ଡେରି କରୁଛୁ କାହିଁକି? କିଏ ଆସିବ? ଆମେ ଗରିବ ଲୋକ, ବାପ ଛୁଣ୍ଡ। କାଲି ଆମ ବାପାଙ୍କ ପାଖକୁ କେତେ ବଡ଼ ବଡ଼ ଲୋକ ଦୌଡ଼ୁଥିଲେ। ଆମ ପାଇଁ ଦୁନିଆରେ ବାପଟେ ହେବାକୁ କେହି କାନ୍ଦ ଦେଖେଇବେନି ପରା। ବରଂ ତୁମେ ଗୋଟେ କାମ କର, ଷ୍ଟାଚ୍ୟୁ ଉପରୁ କପଡ଼ା ଉଠାଇ ଉଦ୍ଘାଟନ କରିଦିଅ। ସାନ ଟୋକା ଅରମାନ ବୁଝାଇ ଚାଲିଥିଲା ମଧୁବତୀଙ୍କୁ। ବାପା ଚାଲିଗଲାଣି ବର୍ଷେ ହେବ, ଆଜି ତାଙ୍କ ଷ୍ଟାଚ୍ୟୁରୁ ଲୋକାର୍ପଣ ହେବ। କନିଷ୍କ ଓ ଅରମାନଙ୍କ ଆଖିରେ ଲୁହ ଜକେଇ ଆସୁଥାଏ। ମଧୁବତୀ ସାନ୍ତ୍ୱନା ଦେଉଥାନ୍ତି, ବାପରେ, ବାପାମାନେ ପ୍ରକୃତ ବାପା। ତମେ ଦୁଇଟା ପୁଅ ନୁହଁରେ, ବାପାମାନେ। ତୁମ ଗାଡ଼ି ଚଢ଼ା ଝଗଡ଼ା ସମାଧାନ କରିଯାଇଛନ୍ତି ବାପା। ବାପାଙ୍କ ଆଉ ଅଫିସକୁ ଯିବା, ଅନ୍ତତଃ ସାଇକେଲ ଚଢ଼ି କେହି ଦେଖିବାକୁ ପାଇବେନି। ତୁମ ବାପାଙ୍କ ପୁରୁଣା ଭଙ୍ଗା ରାଲେ ସାଇକେଲଟି ସେମିତି ପିଣ୍ଡାକୁ ଆଉଜା ହେଇ ରହିଥାଉ, ସତେ ଯେମିତି ହାରମୋନିୟମ ଜଣେ କିଏ ଅଦୃଶ୍ୟରେ ବଜାଉଛି। ନାଲିଆ ଚୌକି ଧାଡ଼ି ଧାଡ଼ି ହୋଇ ସଜା ହୋଇ ରହିଛି। ଗୋଟେ ଚୌକି କିଏ କାଢ଼ି ନେଇଛି ଅଲକ୍ଷ୍ୟରେ। ହଠାତ୍ ସଙ୍ଗୀତ ମୂର୍ଚ୍ଛନା ବନ୍ଦ ହୋଇଯାଉଛି। ଆସନ ଜଣେ ଜଣେ କରି ଆବରି ବସିଲା ବେଳକୁ ଜଣେ ପ୍ରତିଯୋଗୀ ବଳି ପଡ଼ୁଛି, ବାକି ସମସ୍ତେ ଆଡ଼ଜଷ୍ଟ ହେଇଯାଉଛନ୍ତି। କନିଷ୍କ କହିଲା କି, ବୋଉ, ଆମ ବାପା ଆମ୍ବାନୀ ଆଦାନୀ ବଂଶର ବାପା ନୁହନ୍ତି, ସରପଞ୍ଚ ନୁହନ୍ତି କି ଏମ୍ଏଲ୍ଏ ବି ନୁହନ୍ତି। ତାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ଉତ୍ସବକୁ କିଏ କାହିଁ ଆସିବ? ସିଏ କ'ଣ ଭୋଟ ବ୍ୟାଙ୍କ? ବାପା ଯେଉଁ ଚୌକିରେ ସବୁବେଳେ ବସୁଥିଲେ ସେମିତି ଦାଣ୍ଡ ଘରେ ପଡ଼ିଥାଉ। ସେଠି କେବଳ ବାପାଙ୍କ ଲାଗି ଉଦ୍ଦିଷ୍ଟ। ସେ ଯେବେ ଆସିବେ ବସୁଥିବେ, ଆଉ କେହି ବସିବେନି। ତାଙ୍କ ସ୍ଥାନ ଅପୂରଣୀୟ। ମଧୁବତୀ ଅଶ୍ରୁସିକ୍ତ ନୟନ ଉପରେ କାନି ପଣତରେ ପୋଛି ନେଉଥାନ୍ତି ପୁତ୍ରମାନଙ୍କ ଅଲକ୍ଷ୍ୟରେ।